ପ୍ରମାଣ ଏବେ ମୋ ହାତରେ ଅଛି। ଏବେ ତୁ କହ, ତୋ ସ୍ତ୍ରୀ କେତେ ଚରିତ୍ରବତୀ।
ଏସବୁ ବେକାର କଥା ମା। ଏଭଳି ଫଟୋ ଆରାମସେ ଏଡିଟ୍ କରିହେବ, ଆଉ ଏଥିପାଇଁ ବହୁତ ସାରା ଆପ୍ ବି ଅଛି।
ତମେ ଠିକ୍ କହିଛ ଆଦର୍ଶ। ଏ ଫଟୋ ଯେତେବେଳେ ପ୍ରଥମେ ମୋ ପାଖକୁ ଆସିଥିଲା, ମୁଁ ବି ଠିକ୍ ସେଇଆ ଭାବିଥିଲି ଯାହା ତମେ କହିଲ। ଏ ଫଟୋ ଫେକ୍ ଫଟୋ ହେଇଥିବ ଭାବି ମୁଁ ତାକୁ ଆଜି ପର୍ଯ୍ୟନ୍ତ ଆଣ୍ଟିଙ୍କୁ ବି ଦେଖେଇ ନଥିଲି। ଆଣ୍ଟି, ଏବେ ବି ଏଇ ଫଟୋ ମୁଁ ଆପଣଙ୍କୁ ଦେଖେଇବାକୁ ଚାହୁଁନଥିଲି, କିନ୍ତୁ ଏବେ ଏବେ ମାନବ ଆଉ ପଲ୍ଲବୀଙ୍କୁ ଏମିତି ଅବସ୍ଥାରେ ଦେଖି ମୁଁ ଆଉ ଚୁପ୍ ରହିପାରିଲିନି। ଆଜିର ଘଟଣା ସାଙ୍ଗରେ ଏଇ ଫଟୋ ତ ଏକଦମ ମ୍ୟାଚ୍ କରୁଛି ନା ଆଣ୍ଟି?
ରୂପସା, ଏ ଫଟୋକୁ ମୁଁ ବିଶ୍ୱାସ କରୁନି, ତେଣୁ ଏସବୁ ବେକାର ପ୍ରଚାର କରିବା ବନ୍ଦ କର।
ସରି ଆଦର୍ଶ, ତମେ ଯଦି ଏଇ କଥାକୁ ନ ମାନିପାରୁଛ, ତାହେଲେ ମୋ ପାଖରେ ଆଉ ଗୋଟେ ପ୍ରମାଣ ବି ଅଛି। ଫଟୋ ସିନା ଏଡିଟ୍ ହେଇପାରିବ ଆଦର୍ଶ, ମିଛ ବି ହେଇଯାଇପାରିବ, କିନ୍ତୁ ଭିଡ଼ିଓ ତ କେବେ ମିଛ ହେଇପାରିବନି।
କିନ୍ତୁ ଏଥିରେ ଖରାପ କ'ଣ ରହିଲା ରୂପସା? ସବୁ ଭାଉଜମାନେ ନଣନ୍ଦ ବାହାଘରରେ ନଣନ୍ଦେଇ ସହିତ ଏମିତି ଥଟ୍ଟା ମଜାରେ କଥା ହେଇଥାନ୍ତି, ଏ ତ ସାଧାରଣ କଥା।
ମୁଁ ବି ଏ କଥାକୁ ସାଧାରଣ କଥା ଭାବୁଥିଲି ଆଣ୍ଟି, କିନ୍ତୁ ଆଜିର ଏ ଘଟଣା ଆଉ ମୋବାଇଲରେ ସେ ଫଟୋ ଦେଖିଲା ପରେ ଆପଣଙ୍କୁ କ'ଣ ଏ କଥା ସାଧାରଣ ଲାଗୁଛି?
ଇଏ ତ ପୁରା ପ୍ରମାଣ ସହିତ ଫୁଲ୍ ପ୍ରିପେୟାର ହେଇକି ଆସିଛି। ଦେଖାଯାଉ ବଡ଼ ମା କ'ଣ ନିଷ୍ପତ୍ତି ନେଉଛନ୍ତି।
ଆଣ୍ଟି, ଜଣଙ୍କ ସହିତ ସେତିକି ଗଭୀର ଭାବ ନଥିଲେ ଜଣେ ସ୍ତ୍ରୀ ଲୋକ ଗୋଟେ ପୁରୁଷ ସହିତ ଏମିତି ମନ ଖୋଲା କଥା ହେଇପାରିବନି। ମୋତେ ସେତେବେଳେ ଏ କଥା ଭାବି ଡାଉଟ୍ ଲାଗୁଥିଲା, ସେଥିପାଇଁ ମୁଁ ଏ ଭିଡ଼ିଓ ବନେଇ ଦେଇଥିଲି। ଏବେ ଆପଣ ଯଦି କହିବେ ମୁଁ ଏସବୁକୁ ରେକର୍ଡ କରି ଭୁଲ କରିଛି, ତାହେଲେ ଏଇ ସାଙ୍ଗେ ସାଙ୍ଗେ ମୁଁ ଏଇ ଭିଡ଼ିଓ ସବୁ ଡିଲିଟ୍ କରିଦେଉଛି।
ରହ, ତୋର ଏ ଭିଡ଼ିଓ ଡିଲିଟ୍ କରିବା ଦରକାର ନାହିଁ। ଏଥିପାଇଁ ମୋତେ ଆଗେ ଏକ୍ସପ୍ଲେନେସନ୍ ଦରକାର।
ମାୟା, what bloody explanation do you want? ହଁ, ତୁମେ ଦେଖିପାରୁନ ଏସବୁ ହେଉଛି ରୂପସାର ପ୍ଲାନ୍। ପଲ୍ଲବୀକୁ ବଦନାମ କରିବା ପାଇଁ ଇଏ ପୁରା ରେଡି ହେଇକି ଆସିଛି। ବାହାଘର ବେଳେ ମାନବ ଆଉ ପଲ୍ଲବୀର ଭିଡ଼ିଓ ରେକର୍ଡ କରିବା, ଆଉ ତାପରେ ଚାଲାକ କରି ପଲ୍ଲବୀକୁ ନିଶା ରୁମକୁ ପଠେଇବା, ଆଉ ଟିକେ ଇନଭେଷ୍ଟିଗେସନ କଲେ ପଲ୍ଲବୀକୁ ବେହୋସ କରିବା ପଛରେ ଏଇ ରୂପସାର ହାତ ଅଛି, ଏ କଥା କ୍ଲିୟର ଜଣା ପଡ଼ିଯିବ।
ଆରେ, ଏ ବୁଢ଼ା ତ ବହୁତ ଚାଲାକ ଅଛି। ଇଏ ଆଉ ସତକୁ ସତ ମତେ ଏଠି ଧରା ପକେଇଦବନି ତ?
ଭାଇ ଯାହା କହୁଛନ୍ତି ମୁଁ ତାଙ୍କ କଥାରେ ଏକମତ ଦିଦି। ପଲ୍ଲବୀକୁ ବଦନାମ କରି ତାକୁ ଏ ଘରୁ ବାହାର କରିବା ପାଇଁ ଏସବୁ ହେଉଛି ଏଇ ରୂପସାର ପ୍ଲାନ୍। ଆଦର୍ଶ, ରୁମ୍ରେ ଏପଟ ସେପଟ ଟିକେ ଖୋଜ ତ। ମତେ ଲାଗୁଛି ବେହୋସ କରିବାର ମେଡିସିନ ଏଇଠି କୋଉଠି ନା କୋଉଠି ନିଶ୍ଚୟ ପଡ଼ିଥିବ। ଟିକେ ଖୋଜ, ନିଶ୍ଚୟ ତୁ ପାଇଯିବୁ।
ତମେ ଠିକ୍ କହୁଛ ଖୁଡ଼ି, ମୁଁ ଏବେ ସାଙ୍ଗେ ସାଙ୍ଗେ ଚେକ୍ କରୁଛି।
ଏ କଥା କେତେ ସତ କେତେ ମିଛ ଏବେ ଜଣାପଡ଼ିଯିବ।
ଦେଖିଲେ ତ ଆଣ୍ଟି, ମୁଁ ଜାଣିଥିଲି ଏବେ ଏଇଆ ହିଁ ହେବ। ସମସ୍ତେ ଶେଷରେ ମତେ ହିଁ ସନ୍ଦେହ କରିବା ଆରମ୍ଭ କରିଦେଲେ। ଆପଣ ମତେ ଏ ଘରକୁ କାହିଁକି ଆଣିଥିଲେ ଆଣ୍ଟି? ଏଠି ମତେ କେହି ବି ପସନ୍ଦ କରନ୍ତିନି, କେହି ବି ମତେ ବିଶ୍ୱାସ କରନ୍ତିନି, ସମସ୍ତେ ଘୃଣା କରନ୍ତି ମତେ ଆଣ୍ଟି। ମୁଁ ଏବେ ଏ ଘରୁ ଆମ ଘରକୁ ଚାଲି ଯାଉଛି ଆଣ୍ଟି। ଆପଣଙ୍କ ମଙ୍ଗଳ ଚିନ୍ତା କରି ମୁଁ ଏସବୁ କହିଲି। ଏବେ ମୋର ହିଁ ଅମଙ୍ଗଳ ହବାକୁ ଯାଉଛି। ମୁଁ ଆସୁଛି ଆଣ୍ଟି, ମୁଁ ଆସୁଛି।
କ'ଣ ହେଲା ରୂପସା? କାଳେ ଧରା ପଡ଼ିଯିବୁ ସେଇ ଡରରେ ତୁ ଆଉ ଚାଲି ଯାଉନୁ ତ?
ଚୁପ୍ ରୁହ ସମସ୍ତେ। ରୂପସା, ତୋର କାହାକୁ ଡରିବା ଦରକାର ନାହିଁ। ମୋ କଷ୍ଟ ସହିପାରିଲାନି ବୋଲି ସେ ସତ ସମସ୍ତଙ୍କ ସାମ୍ନାକୁ ଆଣିବା ପାଇଁ ଚେଷ୍ଟା କରୁଥିଲା, କିନ୍ତୁ ତମେମାନେ ସମସ୍ତେ ତାକୁ ହିଁ ଦୋଷୀ କରିଦେଲ। ତମ ସମସ୍ତଙ୍କ ସାମ୍ନାରେ ଏ ଚରିତ୍ରହୀନା ଝିଅ ତା ହଜବେଣ୍ଡର ଫ୍ରେଣ୍ଡର ଫୋର୍ଥ ନାଇଟ୍ରେ ତା ସାଙ୍ଗରେ କମ୍ପ୍ରୋମାଇଜିଂ ପୋଜ୍ରେ ଥିଲା। ସେଇଟା ତମ ସମସ୍ତଙ୍କ ଆଖିକି ଭଲ ଦେଖାଯାଉଛି, କିନ୍ତୁ ରୂପସା ତାର ଅସଲ ଚେହେରା ସମସ୍ତଙ୍କ ଆଗରେ ଦେଖେଇଦେଲା ବୋଲି ସମସ୍ତେ ତାକୁ ଦୋଷୀ କରିଦେଲ।
ସାବାସ ଆଣ୍ଟି, ଆପଣ ହିଁ ମତେ ବଞ୍ଚେଇଦେଲେ। ଆପଣଙ୍କ ଭଳି ଲୋକ ଥାଉ ଥାଉ ମୋର ଆଉ ଡର କାହାକୁ?
ଯଦି ତମ ସମସ୍ତଙ୍କର ଏ ଚରିତ୍ରହୀନା ଉପରେ ବିଶ୍ୱାସ ଅଛି, ତାହେଲେ ମୋର ବି ରୂପସା ଉପରେ ବିଶ୍ୱାସ ଅଛି। ଆଉ ମୁଁ ଭଲ ଭାବରେ ଜାଣିଛି ରୂପସା ଯାହା କହୁଛି ସତ କହୁଛି। ତମେମାନେ ପଲ୍ଲବୀକି ସପୋର୍ଟ କରୁଛ ନା, କର, ମୁଁ କିନ୍ତୁ ରୂପସା ସାଙ୍ଗରେ ଅଛି, କାରଣ ରୂପସା ପାଖରେ ପ୍ରମାଣ ଅଛି। ଆଉ ତମମାନଙ୍କର ଯଦି ପଲ୍ଲବୀ ଉପରେ ଏତେ ବିଶ୍ୱାସ ଅଛି, ତାହେଲେ ତାକୁ କୁହ ତା ନିର୍ଦ୍ଦୋଷ ପଣିଆର ପ୍ରମାଣ ଦଉ, ତାହେଲେ ଯାଇ ମୁଁ ବିଶ୍ୱାସ କରିବି। କ'ଣ ଅଛି କିଛି ତା ପାଖରେ ପ୍ରମାଣ?
ସତରେ ମା, ତମେ ବଡ଼ ଅଜବ। ସମସ୍ତଙ୍କୁ ବୁଝେଇ ହବ, ହେଲେ ତମକୁ ବୁଝେଇ ହବନି। You are just impossible. ଏବେ ମୁଁ ଠିକ୍ ବୁଝିପାରୁଛି, ତମେ ମନେ ମନେ ନିର୍ଣ୍ଣୟ କରିଦେଇଛ କି କଳେ ବଳେ କୌଶଳେ ଯେମିତି ବି ହଉ ପଲ୍ଲବୀଙ୍କୁ ଏ ଘରେ ରଖେଇ ଦବନି। ଆଉ ତାଙ୍କୁ ଏ ଘରୁ କାହିଁକି, ମୋ ଜୀବନରୁ ବି ବାହାର କରି ଫୋପାଡ଼ି ଦବ। ଆଦର୍ଶର ଖୁସି ପାଇଁ ମୁଁ କିଛି କରିଦେଇପାରେ। ଆଦର୍ଶ ମୋ ଜୀବନ। ଆଦର୍ଶକୁ ମୁଁ ଦୁନିଆର ସବୁଠୁ ଅଧିକା ଭଲ ପାଏ। ଏସବୁ ମିଛ ବୋଲି ଆଜି ପ୍ରମାଣିତ ହେଇଗଲା ମା। ଏବେ କୋଟି କୋଟି ତମର ସବୁ କଥା ମତେ ମିଛ ଭଳି ଲାଗୁଛି ମା।
କ'ଣ କହିଲୁ? ୟା ପାଇଁ ତତେ ମୋ ଉପରେ ସନ୍ଦେହ ଆସିଲାଣି? ତୋ ମାର ଭଲ ପାଇବା ଉପରେ ସନ୍ଦେହ ଆସୁଛି ତତେ?
ଆଣ୍ଟି।
ହଁ ମା, ଆଜି ସତକୁ ସତ ତମ ଭଲ ପାଇବା ଉପରେ ମୋର ସନ୍ଦେହ ଆସୁଛି। ତମେ ସବୁବେଳେ କହୁଥିଲ ନା ମା ଯେ ମୁଁ ତମର ସେ ଆଦର୍ଶ ହେଇନାହିଁ ଆଉ। ଆଜି ମୁଁ କହୁଛି, ତମେ ମୋର ସେ ମା ହେଇନାହ ଆଉ। ଆଜି ମୁଁ ପୁଣି ଥରେ କହିଦଉଛି ମା, ଯୋଉଦିନ ତମେ ପଲ୍ଲବୀଙ୍କୁ ଏ ଘରୁ ବାହାର କରିଦବ ନା, ସେଇଦିନ ତମେ ତୁମ ପୁଅକୁ ସବୁଦିନ ପାଇଁ ହରାଇ ବସିବ, ସବୁଦିନ ପାଇଁ।
ମାମା, ପାଣି ନିଅନ୍ତୁ।
ରୁହ ପଲ୍ଲବୀ, ଆଣ୍ଟି ତମ ହାତରୁ ପାଣି ପିଇବେନି। ନିଅନ୍ତୁ ଆଣ୍ଟି, ପାଣି ପିଅନ୍ତୁ।
ବାহ ବଡ଼ ମା ବାହ, ଆପଣଙ୍କ ପ୍ରିୟ ପୁତ୍ର, ଖାଲି ଆପଣଙ୍କର କାହିଁକି, ମୋ ମାଙ୍କର ଖୁବ୍ ପ୍ରିୟ ପୁତ୍ର, ଯାହାକୁ ଆପଣ ପିଲା ଦିନରୁ ପାଳି ପୋଷି ବଡ଼ କରି ଆପଣ ତାକୁ ବଡ଼ ଲୋକୀର ଛାପ ଦେଇଛନ୍ତି, ଯାହାକୁ ମହାପାତ୍ର ଇଣ୍ଡଷ୍ଟ୍ରିର ଉତ୍ତରାଧିକାରୀ କରିଛନ୍ତି, ଆପଣଙ୍କର ସେଇ ଗ୍ରେଟ୍ ଆଇଡଲ ସନ୍ ଆଦର୍ଶ ମହାପାତ୍ର ଆଜି ସମସ୍ତଙ୍କ ସାମ୍ନାରେ ଆପଣଙ୍କୁ ଅପମାନିତ କରୁଛି। ସେ ପୁଣି କାହା ପାଇଁ? ହେ ଏ ଦି କଉଡ଼ିର ଝିଅ ପାଇଁ। ସତରେ ସତରେ ଏ ଦୃଶ୍ୟଟି ଖୁବ୍ ମଜାଦାର ଆଉ ଖୁବ୍ ଶିକ୍ଷଣୀୟ ବି, କାରଣ କଥାରେ ଅଛି, କ୍ଷୀରରେ ଧୋଇଲେ ଖଣ୍ଡରେ ମୋହିଲେ,
ନିମକି ମଧୁର ହୋଇବ? ଯେତେ ପରକାରେ ବୁଝେଇ କହିଲେ ପର କି ଆପଣା ହୋଇବ?
ଭାଇ ର ଆଦର୍ଶ, ସମ୍ଭାଳ ନିଜକୁ।
ଗୌରବ, ମୁଁ ମୋ ନିଜ ଉପରୁ ନିୟନ୍ତ୍ରଣ ହରାଇବା ପୂର୍ବରୁ ମୋ ଆଖି ସାମ୍ନାରୁ ଏ ଘରୁ ଚାଲିଯା କହୁଛି, ଯା।
ହଁ, ଚାଲିଯିବି ମୁଁ, କାରଣ ଆପଣ ଆଉ କାହାରି ଉପରେ ନୁହେଁ, କେବଳ ମୋର ଉପରେ ହିଁ ଦାଦାଗିରି ଦେଖେଇବେ ନା, କାରଣ ମୁଁ ସତ କହିଦେଲି। କିନ୍ତୁ ଗୋଟେ କଥା ମନେ ରଖ ବାପା, ସତ ହଜମ ହଉ କି ନ ହଉ, ସତ ସବୁବେଳେ ସତ ହେଇଥାଏ। କ'ଣ ବଡ଼ ମା, ଯୋଉଦିନ ମୁଁ କ'ଣ ଟିକେ ଭୁଲ କରିଦିଏ ସେଦିନ ଆପଣ ମୋତେ କେତେ କ'ଣ ଶୁଣେଇ ଦିଅନ୍ତି। ଆଜି ଯେତେବେଳେ ଆପଣଙ୍କ ପ୍ରିୟ ପାଳିତ ପୁଅ ଆପଣଙ୍କୁ ଇନସଲ୍ଟ କରୁଛି, ଆପଣ ତାକୁ କିଛି କହିବେନି? ବହୁତ ଗର୍ବ କରୁଥିଲେ ନା ଆପଣ ଆପଣଙ୍କର ଏଇ ପୁଅ ପାଇଁ? ଆଜି ସମସ୍ତଙ୍କ ଆଗରେ ସେ ଆପଣଙ୍କୁ ଚଟକଣା ମାରିଲା ଭଳିଆ କଥା କହିଲା। ଆପଣଙ୍କର ଭଲ ପାଇବାର ମୂଲ୍ୟ କେତେ ଦେଖେଇ ଦେଲା ସିଏ। କ'ଣ ଏବେ ବି ଆପଣ ଚୁପ୍ ରହିବେ?
ଗୌରବ, ମୁଁ ତତେ କହୁଛି, ଭଲରେ ଭଲରେ ଏଇ ମୁହୂର୍ତ୍ତରେ ଏ ଘରୁ ଚାଲିଯା।
ଘରେ କ୍ଷୀର ପିଆଇ ନାଗ ସାପ ପାଳିଲେ ଶେଷରେ ସେ ନାଗ ପ୍ରଥମେ ମାଲିକକୁ ହିଁ ଚୋଟ ମାରିଥାଏ ବଡ଼ ମା। ଏକଥା ଆଜି ଆଦର୍ଶ ପ୍ରମାଣ କରିକି ଦେଖେଇଦେଲା। କ'ଣ ଆପଣ ଏବେ ବି ସେ ନାଗ ପାଖରୁ ଚୋଟ ଖାଇବା ପାଇଁ ତାକୁ ଘରେ ପାଳିକି ରଖିବେ? ମିସେସ୍ ମାୟା ମହାପାତ୍ର।
ଗୌରବ, ଏଇ ମୁହୂର୍ତ୍ତରେ ଘରୁ ଚାଲିଯା କହୁଛି।
ହଁ, ଚାଲି ଯାଉଛି ମୁଁ। ଏମିତିରେ ତମମାନଙ୍କ ପରି ମିଛୁଆ, ସୁବିଧାବାଦୀ ଓ ପାତର ଅନ୍ତର କରୁଥିବା ଲୋକମାନଙ୍କ ପାଖରେ ବେଶୀ ସମୟ ରହିବାକୁ ବି ମୋର ଇଚ୍ଛା ନାହିଁ। ଇଏ ହେଉଛି ଆପଣଙ୍କ ପୁଅର ଚଏସ୍ ବଡ଼ ମା। ଏଇ ଦି କଉଡ଼ିର ଝିଅ ଆପଣଙ୍କ ପୁଅ ହେଇ ଆପଣଙ୍କ ସଂସ୍କାର ପାଇ କେମିତି ଝିଅକୁ ସ୍ତ୍ରୀ କରି ଆଣିଛି ସେ, ଯିଏ ଘରେ ସମସ୍ତେ ଥାଉ ଥାଉ ଗୋଟେ ପରପୁରୁଷ ସହିତ ସମ୍ପର୍କ ରଖିବାକୁ ବି ପଛଉନି। ଭାଇ ଚୁପ୍ ରହ। ଆରେ ମହାପାତ୍ର ଖାନଦାନରେ ଏତେ ବଡ଼ କଳଙ୍କ ଲଗେଇବାକୁ ମୁଁ ବି କେବେ ସାହସ କରିନି। ଛି, ଏମିତି ଗୋଟେ ଝିଅକୁ ବାହା ହେଇଛୁ ଯିଏ ବଡ଼ ମାଙ୍କ ଗଲରେ ଚୂନ କାଳି ବୋଳିଦେଲା। ଛି, ଭଗବାନ କେମିତି ପରିବାରରେ ମତେ ଜନ୍ମ ଦେଇଛନ୍ତି କେଜାଣି। ଚାଲ ରିମଝିମ୍, ଏଇଠି ଆମର ଆଉ ଗୋଟେ ମୁହୂର୍ତ୍ତ ବି ରହିବା ଦରକାର ନାହିଁ।
ଚାଲ ପଲ୍ଲବୀ, ଆମେ ଏଠି ଗୋଟେ ମୁହୂର୍ତ୍ତ ବି ରହିବା ଦରକାର ନାହିଁ। ମା, ମୁଁ ତମକୁ ସ୍ୱପ୍ନରେ ବି କେବେ ଦୁଃଖୀ ଦେଖିବାକୁ ଚାହିଁନି। ତମକୁ ପଲ୍ଲବୀ ଦରକାର ନୁହନ୍ତି ତ ଠିକ୍ ଅଛି, କାଲି ସକାଳେ କାଲି ସକାଳେ ମୁଁ ପଲ୍ଲବୀକୁ ଧରି ଏ ଘରୁ ଚାଲିଯିମା।
ନାଇଁ ଆଦର୍ଶ, ମୁଁ ତତେ ଏ ଘରୁ କୁଆଡ଼େ ବି ଯିବାକୁ ଦେବିନି, କୁଆଡ଼େ ବି ନୁହଁ। ମୁଁ ପଲ୍ଲବୀକି ଏ ଘରୁ କୁଆଡ଼େ ବି ଯିବାକୁ ଦେବିନି, କିନ୍ତୁ ସେଥିପାଇଁ ପଲ୍ଲବୀକି ପ୍ରମାଣ କରିବାକୁ ପଡ଼ିବ ଯେ ସେ ନିର୍ଦ୍ଦୋଷ, ମାନବ ସହିତ ତାର କୌଣସି ସମ୍ପର୍କ ନାହିଁ।
ହେ ଭଗବାନ, ଏ ବୁଢ଼ୀ ସାମ୍ନାରେ ପଲ୍ଲବୀକୁ ମୁଁ ଆଉ କେତେ ବଦନାମ କଲେ ଇଏ ତାକୁ ଘରୁ ବାହାର କରିବ।
ମାୟା, ତୁମେ କି ବିଚିତ୍ର ଜିଦି ଧରୁଛ କହିଲ? ଆରେ, ତମ ମନରେ ବିଶ୍ୱାସ ଆଣିବା ପାଇଁ ଆଦର୍ଶ ପୁଣି କୋଉଠୁ ପ୍ରମାଣ ଯୋଗାଡ଼ କରିବ କୁହ? ତାପରେ ଏତେ ବର୍ଷ ପରେ ବି ତୁମେ କ'ଣ ଆଜି ପର୍ଯ୍ୟନ୍ତ ମଣିଷ ଚିହ୍ନି ପାରିଲନି ମାୟା? ହଁ, ଏତେ ଦିନ ହେଲା ତୁମେ ପଲ୍ଲବୀକୁ ଦେଖୁଛ, ପରଖୁଛ, ତାପରେ ବି ପଲ୍ଲବୀର ଚରିତ୍ର ପ୍ରତି ତୁମ ମନରେ ସନ୍ଦେହ ଆସୁଛି? ମାୟା, ଏମିତି ହୀନ କାମ ପଲ୍ଲବୀ କେବେ ବି କରିପାରିବ ନାହିଁ, ଏକଥା ବେଦର ଗାର।